ପ୍ରିଭିୟସ୍ କ୍ଲାସ୍ରେ ଆମେ ଶରଶୁପଦର ବିଷୟରେ ଜାଣିଥିଲୁ ଯେ ସୁକୃଜାନି ନିଜର ପୁଅ ଆଉ ତାର ପୁଅମାନଙ୍କର ବିବାହଘର ପରେ ତା ନାତିମାନଙ୍କ ପାଇଁ ତାର କିଛି ସମ୍ପତ୍ତି ରଖିବା ପାଇଁ ଯାଇଥିଲା କାହା ପାଖକୁ ନା ଜଙ୍ଗଲ ଜମାନ ପାଖକୁ। କାହିଁକି ଜଙ୍ଗଲ ଜମାନ ପାଖକୁ ଯାଇଥିଲା ତୁମମାନେ ଜାଣିଛ ଯେ ଜଙ୍ଗଲ ଜମାନ ଇଚ୍ଛାରେ ହିଁ ସେଠି ଜଙ୍ଗଲରେ ଯିଏ ବି ଚାଷ ଜମି ତିଆରି କରିବ ଜଙ୍ଗଲ ଜମାନକୁ ଆଗ ଖୁସି କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ସୁକୃଜାନି କ'ଣ ନେଇକି ଯାଇଥିଲା ନା ଗୋଟେ କୁକୁଡ଼ା ନେଇକି ଯାଇଥିଲା, ଯେଉଁଥିପାଇଁ କି ଜଙ୍ଗଲ ଜମାନ ଖୁସି ହେଇପାରିବ। ତ ସେତିକିରେ ଜଙ୍ଗଲ ଜମାନ କ'ଣ ଖୁସି ହେଇଛି, କ'ଣ ଦେଇଛି ସୁକୃଜାନିକୁ ଜମି କରିବା ପାଇଁ ବା ପାହାଡ଼ ଫଟେଇକି ଜମି ତିଆରି କରିବା ପାଇଁ କ'ଣ ଅନୁମତି ଦେଇଛି? ତ ସେଇଟା ଆମେ ଆଜିକା କ୍ଲାସ୍ରେ ଜାଣିବା। ତ ଚାଲ ପଢ଼ିବା କ'ଣ ସତରେ ଦେଇଛି ଜଙ୍ଗଲ ଜମାନ ଦେଇଛି ନା ଆଉ କିଛି ତାଠୁ ଆଶା କରିଛି। କାହାଠୁ? ସୁକୃଜାନି। କ'ଣ ସୁକୃଜାନି ପାଖରୁ ଆଉ କିଛି ଆଶା କରିଛି ଯେ ଆଉ କିଛି ଦେଲେ ଯାଇକି ସେ ଅନୁମତି ଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା ବିଷୟ। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ସୁକୃଜାନି ନିବେଦନ କଲା, ମହାପୁରୁ। ତ ସେତିକିରେ ଜଙ୍ଗଲ ଜମାନ ଖୁସି ହେଇନି, ସେ କ'ଣ କରିଛି ନା ଚୁପ୍ ହେଇକି ରହିଯାଇଛି। ତ ସେଇଠୁ ସୁକୃଜାନି ବୁଝିପାରିଛି ଯେ ଜଙ୍ଗଲ ଜମାନକୁ ଆଉ କିଛି ଦରକାର। ତ ସେଇଥିପାଇଁ ସେ କ'ଣ କଲା ନା ଅଣ୍ଟାରେ ରଖିଥିଲା ଯୋଡ଼ାଏ ଟଙ୍କା। ତ ଯୋଡ଼ାଏ ଟଙ୍କା କ'ଣ କଲା ନା କାଢ଼ିକି ଦେଲା କାହାକୁ? ଜଙ୍ଗଲ ଜମାନକୁ ଯୋଡ଼ାଏ ଟଙ୍କା କାଢ଼ିକି ଦେଲା। ଆଉ କ'ଣ କହିଲା? ଡାକିଲା ମହାପୁରୁ। ତ ସେଇଠୁ ସେ ଶୁଣିଲେ କ'ଣ ନା ହୁଁ, କ'ଣ କହୁଛୁ ମହାପୁରୁ, ହାଣିବି ନା? ହଉ। କିଏ କହିଲା ହଉ ବୋଲି? କିଏ କହିଲା? ଜଙ୍ଗଲ ଜମାନ କହିଲା ହଉ। ତାର କାମ ସରିଗଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜେକେ ଦି ପାଦ ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ସେ ଯେତେବେଳେ ଜଙ୍ଗଲ ଜମାନ ହଉ ବୋଲି କହିଦେଲା, ସେତେବେଳେ ସୁକୃଜାନିର ଏତେ ଖୁସି ଯେ ତା ଖୁସି ରଖିବାକୁ ଜାଗା ନଥାଏ, ଅର୍ଥ ଯେ ଖୁସିର ସୀମା ନଥାଏ, ଏତେ ଖୁସି ହେଇଯାଏ। ସହଜରେ ଆମେ ଯେତେବେଳେ କିଛି ଗୋଟେ ଜିନିଷ ଆଶା କରିଥାଉ ତ ସେଇଟା ଆମକୁ ମିଳେନି। ଆମେ ଆମ ବାପା ମାଆଙ୍କ ଠାରୁ କିଛି ଗୋଟେ ଜିନିଷ ପାଇବାର ଆଶା କରିଥାଉ, କିନ୍ତୁ ସେଇଟା ମିଳିବ କି ନାହିଁ ଆମେ ଠିକ୍ ସିଓର ନଥାଉ। ଆମେ ପୁରା ମାନେ ଯାଇଥାଉ ତାଙ୍କୁ କହିବା ପାଇଁ, କିନ୍ତୁ ଆମେ ଜାଣିନଥାଉ ଯେ ସେଇଟା ଆମକୁ ମିଳିବ କି ନାହିଁ। ତ ଏମିତି ଆମେ ଦ୍ୱନ୍ଦ୍ୱର ସହିତ ଯାଇଥାଉ କହିବା ପାଇଁ। ତ ଯଦି ଆମକୁ ସେଇଠି ମିଳିଯାଏ ସେ କଥାଟା, ଆମେ ଭାବୁଥାଉ ଯେ ସେଇଟା ଆମକୁ ମିଳିବନି, ତଥାପି ଆମେ କହିବା ପାଇଁ ଯାଇଥାଉ। କିନ୍ତୁ ଯଦି ସେଇଟା ମିଳିଯାଏ ଆମକୁ, ତ ଆମର ଯେଉଁ ଖୁସି ଥାଏ ସୁକୃଜାନିର ସେଇ ଖୁସି, କାହିଁକିନା ସେ ଭାବିନଥିଲା ଯେ ଜଙ୍ଗଲ ଜମାନ ତାକୁ ଏତେ ସହଜରେ ଦେଇଦେବ ବୋଲି, ଚାଷ ଜମି ତିଆରି କରିବା ପାଇଁ ହଁ କହିଦେବ ବୋଲି। ତ ସେଥିପାଇଁ ତାର ଖୁସି ଏତେ ଯେ ସେ କଥା ସେ ପ୍ରକାଶ କରିପାରୁନି। ତ ତାର ସବୁ କାମ ସାରି ସେ ଡେଇଁ ଡେଇଁକା ଏତେ ଖୁସି ଯେ ତାର ଦି ପାହୁଣ୍ଡରେ, ଦି ପାଦରେ ଗୋଟେ ପାହୁଣ୍ଡ ହେଇଯାଉଛି। ତ ଏମିତି ହେଇକି ସେ ଘରକୁ ଫେରିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠାଇ ନେଲା। ଏଣିକି ଆଉ ଗୋଟିଏ ଗାଁ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଉଟାରି ଆଣି ବାରିକ ହାଜର କଲା। ବୋଝ ଉଠିଲା, ବିଜୁଳି ହଟିଲା। କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟିଲା ବେଳ। ଗାଁ ତୁଠରେ ଝିଲି ଗୁଦି ଶାଗ ଧୋଉଥାଏ। ଝୁଲା ସେପାଖରେ ଅଟକି ରହି ଜମାନ ହାଙ୍କିଲା, ଏ ନୁନି କାଇଁ କରୁଲେ? ତ ଏଇଟା ହେଉଛି ସେଠିକାର ଭାଷା, ଏ ଯେଉଁ ଅଛି କ'ଣ, ଏ ନୁନି କାଇଁ କରୁଲେ। ତ ସେ ଯେଉଁ ଜଙ୍ଗଲ ଜମାନ ସେ କ'ଣ କଲା ନା ତାର ସବୁ କାର୍ଯ୍ୟ ସାରିକି ତାର ପୁଟୁଳା ବାନ୍ଧିକି ବାହାରିଲା ଆଉ ଗୋଟିଏ ଗାଁ ବୁଲିବା ପାଇଁ। ସେଇ ଜଙ୍ଗଲରେ ଆଉ ଗୋଟିଏ ଗାଁ ରହିଲା, ସେଇଠିକି ବୁଲିବା ପାଇଁ ସେ ବା ସେଇଠିକି ଯିବା ପାଇଁ ବାହାରିଲା। ତାର ଯେଉଁ ଜିନିଷ ସେ ଯେଉଁ ଏଇ ଗାଁରୁ ଯେଉଁ ସବୁ ଜିନିଷ ପାଇଛି, ସେ ଜିନିଷକୁ ନେବା ପାଇଁ ବାରିକ କ'ଣ କଲା ନା ବିଲରୁ ଚାରିଜଣ ଭେଣ୍ଡିଆ ଟୋକାଙ୍କୁ ନେଇ ଆସିଲା, ଅର୍ଥାତ୍ ଯୁବକ ଚାରିଜଣ ଯୁବକଙ୍କୁ ନେଇ ଆସିଲା ସେସବୁ ବୋହିକି ନେବା ପାଇଁ। ତ ଜଙ୍ଗଲ ଜମାନ କାନ୍ଧରେ ବନ୍ଧୁକ ପକେଇ ବାହାରିଲା। ଯିବା ବାଟରେ ଝିଲି କ'ଣ କରୁଥିଲା ନା ଝୁଲାରେ, ଗାଁ ତୁଠ ଝୁଲାରେ ଗୁଦି ଶାଗ ଧୋଉଥିଲା, ଗୋଦି ଶାଗ ଧୋଉଥିଲା। ତ ସେଇ ବାଟେ ଦେଇକି ଯେତେବେଳେ ସେ ଗଲା, ତ ସେପାଖରେ ରହିକି ଜଙ୍ଗଲ ଜମାନ କ'ଣ କହିଲା ନା ଏ ନୁନି କାଇଁ କରୁଲେ। ନୁନିର ଅର୍ଥ କ'ଣ ନା ଟୁକି, ଅର୍ଥାତ୍ ଯେଉଁ ଟୁକା ଟୁକି ବୋଲି କହନ୍ତି, ସେ ନୁନିର ଅର୍ଥ ଟୋକି। କାଇଁ କରୁଲେ ଅର୍ଥ କ'ଣ କରୁଛୁ। ତ ସେଇଠୁ ଝିଲି କ'ଣ କହିଛି ନା ଶାଗ ବାବୁ ଦେଇସା। ତ ଇଏ କ'ଣ କହୁଛି ନା ଦେବୁ କି? କିଏ କହୁଛି? ଜଙ୍ଗଲ ଜମାନ। ଯେତେବେଳେ ଝିଲି କହିଲା ଶାଗ ବାବୁ, ଅର୍ଥାତ୍ ଶାଗ ଧୋଉଛି, ତ ଜଙ୍ଗଲ ଜମାନ ସେଇଠୁ ପଚାରୁଛୁ ଦେବୁ କି? ତ ଝିଲି ସେଇଠୁ କ'ଣ କହୁଛି? ଏତେ ଶାଗ ନେଲୁ, ଗୁଦି ଶାଗ କ'ଣ କରିବୁ ବାବୁ? ଝିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତାଡ଼ରୁ ଗଡ଼ିଲେ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ଅର୍ଥାତ୍ ଯେତେବେଳେ ଝିଲିକୁ ଏକୁଟିଆ ଦେଖିଥିଲା କିଏ? ଜଙ୍ଗଲ ଜମାନ। ସେତେବେଳେ ତାକୁ ପଚାରିଥିଲା। ଝିଲି ସେଇଠୁ କ'ଣ କହିଲା ନା, ତୁ ଏତେ ଜିନିଷ ନେଇକି ଗଲୁ, ଗୁଦି ଶାଗ ଆହୁରି ନେବୁ ବୋଲି କହୁଛୁ? ତ ଝିଲି ସେଇଠୁ ହସିଲା। ତ ଆହୁରି କେତେଜଣ ଝିଅମାନେ ଆସୁଥିଲେ ସେଠିକି ଗାଧୋଇବା ପାଇଁ। ତ ସେଇଟା ଜଙ୍ଗଲ ଜମାନ ଯେତେବେଳେ ଦେଖିଲା, ସେତେବେଳେ କ'ଣ କହିଲା ନା, ଆଜି ଏତିକି ଥାଉ। ତ ସେଇଥିପାଇଁ ସେ ତା ବାଟରେ ଚାଲିଗଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କହିବା ହସିବା ଏମାନଙ୍କର ସ୍ୱଭାବ। ଅର୍ଥାତ୍ ସେମାନେ ଝିଅମାନେ ଯେତେବେଳେ ଗୋଟେ ଜାଗାରେ ରହିଯାଆନ୍ତି, ସେତେବେଳେ ସେମାନେ ଯେଉଁଭଳି ଭାବରେ କଥାବାର୍ତ୍ତା କରନ୍ତି ବା ଯେଉଁଭଳି ସେମାନଙ୍କ ଭିତରେ ହସ ମଜା ଚାଲିଥାଏ, ଏଠି ମଧ୍ୟ ଝୁଲାରେ ଯେତେବେଳେ ସବୁ ଗାଁର ସବୁ ଝିଅମାନେ ଆସିକି ପହଞ୍ଚିଗଲେ, ତ ସେମାନଙ୍କ ମଧ୍ୟରେ ମଧ୍ୟ ସେପରି ବାର୍ତ୍ତାଳାପ ଚାଲିଲା, ହସ ଖୁସି ଚାଲିଲା। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ବଣ ହଣାହଣିର କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର। ତ କ'ଣ ସେମାନେ କ'ଣ କହୁଛନ୍ତି ନା, ଜମି ହଣାହଣି ଆଉ ସବୁ ବଡ଼ ବଡ଼ିଆଙ୍କ କଥା, କିନ୍ତୁ ଜଙ୍ଗଲ ଜମାନ କ'ଣ କରୁଛି ସେଇ କଥା ଝିଅମାନେ ଏଠି କଥା ହେଉଛନ୍ତି। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ଅର୍ଥାତ୍ ଝିଅମାନେ ସିଏ କ'ଣ କରୁଛି, କିପରି ତାର ବ୍ୟବହାର, ଏଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ମୋତେ ଅନେଇଥିଲା, ତୋର ପଛେ ପଛେ ଧାଇଁଥିଲା। ଛେ, ସାରୁ ଡାଙ୍ଗ ପରି ମଣିଷଟେ ସେଇଟା, ତହିଁରେ ପୁଣି କେଡ଼େ ହମ ହମ ଯୋଡ଼ ପାଟି, ମୁଁ ତ ଡରିଗଲି। ତ ଝିଲି ଏଇଠି କହୁଛି ଯେ ମୋତେ ଅନେଇଥିଲା, ମୋ ପଛେ ପଛେ ବି ଯାଇଥିଲା, ଆଉ କ'ଣ ନା ଯେଉଁ ତ ସାରୁଡାଙ୍ଗ ପରି, ଅର୍ଥାତ୍ ଯେଉଁ ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ସେ ଯେଉଁ ସାରୁଡାଙ୍ଗ ପରି ହେଇଛି, ସେଇଥିରେ ପୁଣି ତାର ଏତେ ଏତେ କିଛି ତାର ମାନେ ତା ପ୍ରକୃତି ଏତେ ଖରାପ। ତ ସେଠି ସେ କ'ଣ କରୁଛନ୍ତି ନା, କ'ଣ କହୁଛି ଝିଲି ନା, ସେ ଯେଉଁ ଏତେ ବଡ଼ ପାଟି କଲା, ମୁଁ ଡରିଗଲି। ଦେଖେ ତ, ଆମର କାଳି କୁକୁଡ଼ାଟା ଡିମ୍ବ ଦେଇଥିଲା, ବାପା ତାକୁ ଦେଇଦେଲା। ଡିମ୍ବ ଅର୍ଥାତ୍ ଅଣ୍ଡା। ତ ଝିଲି କହୁଛି ଯେ ଆମର ଯେଉଁ କୁକୁଡ଼ାଟା ଥିଲା, ଯେଉଁ କୁକୁଡ଼ାଟାକୁ କି ଶୁକ୍ରୁଜାନି ଦେଇଥିଲା କାହାକୁ? ଜଙ୍ଗଲ ଜମାନକୁ ଦେଇଥିଲା, ତାକୁ ଜମି ତା ପାଖରୁ ଜମି ଆଣିବା ପାଇଁ ଦେଇଥିଲା। ତ ଝିଲି କ'ଣ କହୁଛି ନା, ଆମ କୁକୁଡ଼ାଟା ଡିମ୍ବ ଅର୍ଥାତ୍ ଅଣ୍ଡା ଦେଇଥିଲା, ବାପା ତାକୁ କ'ଣ କଲା ନା ସେ ଜଙ୍ଗଲ ଜମାନକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁ ଡୁବୁ। ବହୁତ କଥା ହେଲେ, ତଥାପି ସେମାନେ ହସୁଥାନ୍ତି। ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ କାଜୁଡ଼ି ଝିଲିର ଭାରି ସାଙ୍ଗ। ତ ଏଠି ଆଉ ଜଣେ ଆସିଲା କିଏ ନା ପୁରୀ ଜାନି, ତାର ଝିଅ ନାଁ କ'ଣ ହେଲା? କାଜୋଡ଼ି। ସେ ଝିଲିର ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତ। ଅର୍ଥାତ୍ ମାଣ୍ଡିଆ ଜାନି ଯିଏକି ଝିଲିର ଭାଇ, ଶୁକ୍ରୁଜାନିର ବଡ଼ ପୁଅ ମାଣ୍ଡିଆ ଜାନି ସହିତ ଏ କାଜୁଡ଼ିର ବିବାହଘର ହେବ। ଝିଲି ଉପରକୁ ପାଣି ଆଞ୍ଜୁଳିଏ ଫୋପାଡ଼ି ଦେଇ ହସି ହସିକା କାଜୁଡ଼ି ଆରମ୍ଭ କଲା, ଏ ବଗଲି, ବଗଲା ରେଙ୍ଗୁ ପରଜାର ପୁଅ ଦିନ କେତେ ହେଲା ଗାଁରେ ଗପ ଚହଟିଛି, ବଗଲା ଆଉ ଝିଲି ପରସ୍ପରକୁ ଭଲ ପାଉଛନ୍ତି, ବିଭା ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବଗଲି? ତ ସେ କ'ଣ କହୁଛି କିଏ? ଯେଉଁ କାଜୁଡ଼ି, ପୁରୁଜାନିର ଝିଅ କାଜୁଡ଼ି, ଯିଏକି ମାଣ୍ଡିଆ ଜାନି ପାଇଁ ମନୋନୀତ ହେଇଥିଲା, ସେ କ'ଣ କହୁଛି ଝିଲିକୁ? ଝିଲି ଉପରେ ପାଣି ଫୋପାଡ଼ିକି କ'ଣ କହୁଛି ନା ବଗଲା, ବଗଲି, ଅର୍ଥାତ୍ ମୁଁ ତୁମକୁ କହିଥିଲି ଯେ ଯୁବକକୁ ବଗଲା କୁହାଯାଏ ଆଉ ଯୁବତୀକୁ ବଗଲି କୁହାଯାଏ। ତ ସିଏ ସେଇଠୁ କ'ଣ କହୁଛି ନା ସେଇ ଯେଉଁ ବଗଲା ରେଙ୍ଗୁ ପରଜାର ପୁଅ, ବଗଲା ଜଣଙ୍କ ନାଁ ଏଠି ଆସିଛି, ତ ସେଇ ଯେଉଁ ରେଙ୍ଗୁ ପରଜାର ପୁଅ, ତ ଆଜିକାଲି ଗାଁରେ ଚହଳ ପଡ଼ିଛି କ'ଣ ନା ବଗଲା ଆଉ ଝିଲି ପରସ୍ପରକୁ ଭଲ ପାଉଛନ୍ତି ଆଉ ବାହା ମଧ୍ୟ ହେବେ। ଏକଥା କିଏ କହୁଛି ନା କାଜୁଡ଼ି, ଯିଏକି ମାଣ୍ଡିଆ ଜାନି ପାଇଁ ମନୋନୀତ ହେଇଥିଲା, ସିଏ ଝିଲିକୁ ଏକଥା କହୁଛି। ଆଉ କ'ଣ କହୁଛି? ପୁଣି ପାଣି ଛାଟିକି କ'ଣ କହୁଛି ନା ତୋର ଯଦି ତା ସହିତ ବିବାହଘର ହେବ, ତୁ ଏଠି କାହା କଥା ଏତେ ଭାବୁଛୁ? ବାକ୍, କଥା କହିବୁନି। କିଏ କହୁଛି? ଝିଲି କହୁଛି। ଝିଲି ପୁଣି କ'ଣ କହିଲା? ଝିଲି କହିଲା, କ'ଣ କହୁଛୁ ଏ ଭାଉଜ? ତାକୁ ଯେହେତୁ ତା ଭାଇ ପାଇଁ ସେ ମନୋନୀତ ହେଇଛି, ତା ସହିତ ବାହାଘର ହେବ, ତେଣୁ ତାକୁ କ'ଣ ଡାକୁଛି ସେ ନା ଭାଉଜ। ସେ କ'ଣ କହୁଛି ନା ତମେ ଏସବୁ କ'ଣ କହୁଛ ଭାଉଜ? ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ, ଜମା ଟିକିଏ ଇଚ୍ଛା ନଥିଲା ପରା। ତ କାଜୁଡ଼ି କ'ଣ କହୁଛି ନା ମୋର ଏବେ ବେଳ ପଡ଼ିଛି ଯେ ୟାଙ୍କ ଭାଉଜ ହେବାରେ, କିନ୍ତୁ ମୋର ଜମା ଇଚ୍ଛା ନଥିଲା ୟାଙ୍କର ଭାଉଜ ହେବା ପାଇଁ। କାଜୁଡ଼ି ମୁହଁ ଛାଡ଼ି ଛାଡ଼ି କହିଲା, ଆମେ ନିଚୁ ନିଚୁ ଆମର ଭାଟ କହିବା କଥା ବୁଝିବାକୁ ଭଲ ଲାଗିବ। ତ ଆମେ ନିଚୁ ନିଚୁ କ'ଣ ନା ଆମର କ'ଣ ଦରକାର? କାଜୁଡ଼ି ମୁହଁ ଝାଡ଼ି ଝାଡ଼ିକି କ'ଣ କହୁଛି, ଅର୍ଥାତ୍ ସେ ରାଗିକି କ'ଣ କହୁଛି, ଯେତେବେଳେ ଝିଲି କହିଲା ଯେ ତମେ ଏସବୁ କ'ଣ କହୁଛ ବା ତୁ ଏସବୁ କ'ଣ କହୁଛ, ତ ସେଇଥିପାଇଁ ସେ କ'ଣ କହିଲା ନା ଆମର ଏସବୁ କ'ଣ ଦରକାର, ଆମେ ନିଚୁ ନିଚୁ, ତାଙ୍କ ଭାଷାରେ ସେ କଥାବାର୍ତ୍ତା ହେଉଛନ୍ତି। ତ ତାର ଓଡ଼ିଆ ମାନେ କ'ଣ ହେବ ନା ଆମର କ'ଣ ଦରକାର, ଆମର ଦରକାର ନାହିଁ।
ଆମର ଭାଟ ଅର୍ଥାତ୍ ଆମର ଭିଣେଇ କଥା ଶୁଣିବାକୁ ଭଲ ଲାଗିବ। ତ ଆମକୁ ଆମ ଭିଣେଇ କଥା ଶୁଣିବା ପାଇଁ ଭଲ ଲାଗିବ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମର ଶରଶୁପଦ ବିଷୟ ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।